ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ପ୍ରକାର ପୂଜା, ଦେବ ପୂଜାଠାରୁ ଆରମ୍ଭ କରି ଠାକୁରଙ୍କ ମହାପ୍ରସାଦ କୁଡ଼ୁଆ ପାଇଁ ପ୍ରଥମେ ଖୋଜା ପଡ଼େ କୁମ୍ଭାର ଭାଟି ତିଆରି ମାଟିର ଘଡ଼ିଠାରୁ ଆରମ୍ଭ କରି ଦୀପ ପର୍ଯ୍ୟନ୍ତ। କିନ୍ତୁ କେବେ କିଏ ଜାଣିବାକୁ ଚେଷ୍ଟା କରେନି ସେମାନେ ଆଜିର ଆଧୁନିକ ଯୁଗରେ କିପରି ନିଜର କୌଳିକ ବୃତ୍ତିକୁ ବଞ୍ଚାଇବାକୁ କେତେ କରୁଛନ୍ତି ସଂଘର୍ଷ। ଆଜି ଆମେ ଗ୍ରାଉଣ୍ଡ ଜିରୋରେ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ଆଇହର ଗ୍ରାମରେ ପହଞ୍ଚିଥିଲୁ। ଏହି ଗ୍ରାମରେ 60ରୁ ଉର୍ଦ୍ଧ୍ୱ କୁମ୍ଭାର ଶିଳ୍ପୀ ପରିବାର ବାସ କରନ୍ତି। ସେମାନଙ୍କ ନିଜର କୌଳିକ ବୃତ୍ତିକୁ ବଞ୍ଚାଇ ରଖିଛନ୍ତି, କିନ୍ତୁ ସେଥିମଧ୍ୟରୁ ଅନେକ ଶିଳ୍ପୀ ନିଜ ବୃତ୍ତିରୁ ମୁହଁ ଫେରାଇ ନିଜ ଜୀବନ ଜୀବିକା ପାଇଁ ରାଜ୍ୟ ଓ ଦେଶ ବାହାରକୁ ଦିନ ମଜୁରିଆ ଭାବେ ଯାଆନ୍ତି। ଆଜିକାଲି ପ୍ଲାଷ୍ଟିକ, ଷ୍ଟିଲ୍ ଓ ବିଭିନ୍ନ ଧାତବରେ ନୂଆ ନୂଆ ଡିଜାଇନ୍ ସହ ରଙ୍ଗ ବେରଙ୍ଗର ପୂଜାପାତ୍ର, ଦୀପ, ମାଠିଆ, କଣ୍ଢେଇ, ଖେଳନା ଓ ଅନ୍ୟାନ୍ୟ ଘର ସାଜସଜା ବହୁଳ ଭାବରେ ବିକ୍ରି ହେଉଛି। ଏଣୁ ଆମ ପାରମ୍ପରିକ ମାଟିରେ ତିଆରି ସାମଗ୍ରୀ କିଣିବାକୁ ଲୋକେ ଆଗ ଭଳି ପସନ୍ଦ କରୁନାହାନ୍ତି। ଏଣୁ ଆମେ ଅଧିକା ଖର୍ଚ୍ଚ କରି ସାମଗ୍ରୀ ତିଆରି କରି କମ୍ ପଇସାରେ ବିକ୍ରି କରିବାକୁ ପଡ଼ୁଛି, ଯାହାଫଳରେ କ୍ଷତି ସହିବାକୁ ପଡ଼ୁଛି। ଏଣୁ ଆଜିକାଲିର ପିଲା ଆଉ ଏହି କୌଳିକ ବୃତ୍ତିରୁ ମୁହଁ ଫେରାଇ ଅନ୍ୟ କିଛି କରିବାକୁ ଲାଗିଲେଣି। ଏଣୁ ସରକାର ଆମକୁ ସାହାଯ୍ୟ ନ କଲେ ଆଗାମୀ ଦିନରେ କୁମ୍ଭାର ଶିଳ୍ପ ଲୋପ ପାଇଯିବ। ଆଜିକାଲି ନୂତନ ଜ୍ଞାନ କୌଶଳ ଯୁଗରେ ଆମେ ହାତ ଛକି ବୁଲାଇ, କାଠ ଝାଟିରେ ନିଆଁ ଲଗାଇ ହାଣ୍ଡି ପୋଡ଼ି କେତେ ରୋଜଗାର କରିବୁ? ଏଣୁ ଆମକୁ ସରକାର ତାଲିମ ଦେଇ ନୂତନ ଯନ୍ତ୍ରପାତି ସହ ଆର୍ଥିକ ସହାୟତା ଯୋଗାଇଲେ ଆମେ ଆଗାମୀ ଦିନରେ ଆମର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିପାରନ୍ତୁ ବୋଲି କୁମ୍ଭାର ଶିଳ୍ପୀମାନେ ଗଣମାଧ୍ୟମ ଜରିଆରେ ସରକାରଙ୍କୁ ନିବେଦନ କରିଛନ୍ତି। ଖୋର୍ଦ୍ଧାରୁ ଶଙ୍କର ବେହେରାଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।